ଅନ୍ଧାରୀ ମୂଲକ ଇନ୍ଦିରା କଲୋନୀ। କେନ୍ଦୁଝର ଯୋଡ଼ା ଅନ୍ତର୍ଗତ ଦେଓଝର ପଞ୍ଚାୟତର ଆଦିବାସୀ ବହୁଳ ଗାଁ ଗୋବର୍ଦ୍ଧନପୁରର ଇନ୍ଦିରା କଲୋନୀରେ ବାସ କରନ୍ତି 60 ପରିବାର। ହେଲେ ଏବେ ବି ଗାଁର ଲୋକମାନେ ଦେଖିନାହାନ୍ତି ବିଜୁଳି ଆଲୁଅ। ଅନ୍ଧାର ଯୋଗୁଁ ରାତି ହେଲେ ହାତୀ ଉପଦ୍ରବରେ ଆତଙ୍କିତ ହୋଇ ଉଠନ୍ତି ଲୋକେ। ପାନୀୟ ଜଳର ମଧ୍ୟ ଅସୁବିଧା ରହିଛି। ସମସ୍ୟା ତ ଅନେକ, ହେଲେ ସମାଧାନ ପାଇଁ କାହାର ଚିନ୍ତା ନାହିଁ।
ଅନ୍ଧାରୀ ମୂଲକ ଇନ୍ଦିରା କଲୋନୀ, ରାତି ହେଲେ ଘାରେ ହାତୀ ଭୟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତର ଗୋବର୍ଦ୍ଧନପୁର ଇନ୍ଦିରା କଲୋନୀ। ଖଣି ଖାଦାନ ଭରା ଇନ୍ଦିରା କଲୋନୀରେ ରହିଛି ଅନେକ ସମସ୍ୟା। ଗାଁରେ ବିଜୁଳି ଖୁଣ୍ଟ ପଡ଼ିଛି, ହେଲେ ତାର ଟଣାଯାଇନଥିବାରୁ ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ରାତି ହେଲେ ଡିବିରି ଆଲୁଅ ହିଁ ଭରସା। ବଣ ଜଙ୍ଗଲ ଘେରା ଏହି ଗାଁରେ ସଞ୍ଜ ହେଲେ ମାଡ଼ିଆସେ ଅନ୍ଧାର। ଆଉ ରାତି ହେଲେ ଏଠି ହାତୀ ଭୟରେ ଆତଙ୍କିତ ହୋଇଉଠନ୍ତି ଗ୍ରାମବାସୀ।
ଆଉ କି କରମୁ, ଯାହା ସେମିତି କିଣିକୁଣା କରି ନାଇଁ ନା ତ ବ୍ଲକରୁ ନାଇଁ ଆସି ବୋଲି ଆମକେ ଛକେଇ ଦେଉଛନ୍, କିରାସିନି ଗଲେ ନାଇଁ ଦେଉଛନ୍ତି। ଆଉ ବଜାର କିଣିକରି ସେ ଛୁଆ ତିନି ଜଣ ମୋର ଝିଅମାନେ ପଢ଼ୁଛନ୍ତି, ଡିବିରି ତେଲରେ ଝଡ଼େଇକିନା କିସ କରିବ।
ଲାଇନ୍ ନାହିଁ ଆଉ ପାଣି ନାହିଁ, ପାଣି ବହୁତ ଦୂରରେ, ଲାଇନ୍ ଫାଇନ୍ ନାହିଁ। ଛୁଆ ପିଲା ପାଠ ସାଠ ପଢ଼ି ପାରତେ ନାହିଁ। ଡିବିରି ଆଲୁଅରେ କେତେ ସମୟ ଆଉ ପାଠ ପଢ଼ିବେ? ହାତୀ ଫାତି ଆସୁଛନ୍ତି ବହୁତ ଜଙ୍ଗଲରୁ, ଆମର ସବୁ ଡର ଭୟରେ ଅଛୁ ଆଉ ଲାଇନ୍ ଫାଇନ୍ ନାହିଁ କିଛି ଆଉ।
ଏ ବିଷୟରେ ସରକାରକୁ ଅଭିଯୋଗ କରିଥିଲେ?
ହଁ, ସରକାରକୁ ଅଭିଯୋଗ କରୁଥିଲୁ ଯେ ସରକାର ଆମ କଥା ଶୁଣୁନି।
ଖାଲି ବିଦ୍ୟୁତ୍ ନୁହେଁ, ଗାଁରେ ବି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ 2 କିଲୋମିଟର ଦୂରରେ ଥିବା ନଳକୂପ ଉପରେ ପାଣି ପାଇଁ ନିର୍ଭର କରିଥାନ୍ତି ସ୍ଥାନୀୟ ବାସିନ୍ଦା। ଖଣି ଖାଦାନ ଘେରା ଇନ୍ଦିରା କଲୋନୀର ବାସିନ୍ଦା ଏହିସବୁ କାରଖାନାରେ କାମ କରି ପେଟ ପୋଷନ୍ତି। ହେଲେ ନିଜ ସମସ୍ୟା କାହାକୁ ଜଣାଇବେ ସେ କଥା ବି ଜାଣିନାହାନ୍ତି ଏହି ଖଟିଖିଆ ନିରୀହ ମଣିଷ।
ପ୍ରାୟତଃ ବହୁତ ଦିନ ହେଇଗଲାଣି, ଏଠି କୌଣସି ପ୍ରକାର ପିଇବା ପାଣିର ସୁବିଧା ନାହିଁ କି ବିଦ୍ୟୁତର ବି ସୁବିଧା ନାହିଁ। ବାରମ୍ବାର ମାନେ କହିବା ସତ୍ତ୍ୱେ ବି ପ୍ରଶାସନ ନା ପ୍ରଶାସନ ଶୁଣୁଛି ନା କମ୍ପାନୀ ଶୁଣୁଛି। ଏତେ ବଡ଼ ବଡ଼ କମ୍ପାନୀ ମାନେ ଏଠି ଅଛନ୍ତି, ନା କମ୍ପାନୀ କୌଣସି ପ୍ରକାର ସୁବିଧା କରୁଛି ନା ସରକାର କୌଣସି ପ୍ରକାର ସୁବିଧା କରୁଛନ୍ତି।
ତେବେ ଇନ୍ଦିରା କଲୋନୀର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ମାଗିଥିଲୁ ନେସ୍କୋ, NTPC ଆଉ ଗୋଦରେଜ ବଏସ୍କୁ ଯେଉଁ କାମ କରୁଛନ୍ତି, ସେମାନେ ପୁରା ଜିଲ୍ଲା ପାଇଁ ଗୋଟେ ମନ୍ଥଲି ପ୍ଲାନ୍ କରିକି ଦେଇଛନ୍ତି କି ଅମୁକ ମାସରେ ଏତିକି ଗାଁ ସେମାନେ କରିବେ। ତ ସେ ଅନୁସାରେ ତାକୁ ଟାଇମ୍ ଲାଇନ୍ ଦିଆଯାଇଛି, ତାକୁ ଷ୍ଟ୍ରିକ୍ଟ ଭାବରେ ଆମେ ଫଲୋ କରୁଛୁ। ଯଦି ସେମାନେ କରିବେନି, ତାଙ୍କ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡିଏମ୍ଏଫ୍ ପାଣ୍ଠିରେ ଜମା ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ, କିନ୍ତୁ ଯେଉଁମାନଙ୍କ ବିକାଶ ପାଇଁ ଏହି ପାଣ୍ଠିର ସୃଷ୍ଟି ସେମାନେ କାହିଁକି ଅବହେଳିତ? କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।